ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଗୋ ସେବା କରନ୍ତୁ। ନିଜ ନିଜ ଏରିଆରେ, ଗାଁମାନଙ୍କରେ, ଆପଣମାନେ ଯେଉଁଠି ରହୁଛନ୍ତି ସେ ଏରିଆରେ ଗୋମାତାମାନଙ୍କୁ ଲକ୍ଷ୍ୟ କରନ୍ତୁ। ଯଦି କିଛି ଗୋମାତାମାନଙ୍କର ଅସୁବିଧା ଅଛି କିମ୍ବା ସେମାନଙ୍କର ଦେହ ଖରାପ ଅଛି, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଆମେମାନେ ଚାହିଁଲେ କରିପାରିବା। ଆମର ଅନେକ ଭାଇମାନେ ଏଇ କାମ କରୁଛନ୍ତି, ସେଥିରେ ଆମେ ସାମିଲ ହେବା। ଗୋ ସୁରକ୍ଷା ଆମର ନିହାତି ଆବଶ୍ୟକ। ଗୋମାତା, ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋମାତାଙ୍କର ଋଣୀ। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଆମ ଉପରେ ଅଛି, ରହିଥିବ ମଧ୍ୟ। ତେଣୁ ଗୋମାତାଙ୍କର ସେବା କରିବା ଭଗବାନଙ୍କ ସେବାଠୁ ବି ଆହୁରି ବଡ଼। ଗୋମାତା ହେଉଛନ୍ତି ଆମର ଆରାଧ୍ୟ, ପୂଜ୍ୟ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୋମାତାଙ୍କ ସେବା କରନ୍ତୁ। ଯେଉଁଠି ବି ଗୋମାତା ଅସୁସ୍ଥ ଅଛନ୍ତି, ତାଙ୍କୁ ସୁସ୍ଥ କରିବାର ପ୍ରତିକାର ନିଅନ୍ତୁ, ଯତ୍ନବାନ ହୁଅନ୍ତୁ। ଗୋମାତା ସେବା ଆମର କାର୍ଯ୍ୟ ଅଟେ। ଗୋମାତାଙ୍କ ସେବା କରିବା ଆମର ନିଶ୍ଚିତ ଭାବରେ ଏକ ସମର୍ପଣ ହେବା ଦରକାର, ନିଶ୍ଚିତ ଭାବରେ ଏକ ସଂକଳ୍ପ ନେବା ଦରକାର ଯେ କି ମୁଁ ଯେଉଁଠି ରହୁଛି, ଯେଉଁ ଏରିଆରେ ରହୁଛି, ସେଠି ଗୋମାତା କେହି ବି ଅବହେଳିତ, ଅସୁସ୍ଥ ନ ରୁହନ୍ତୁ। ସେଥିପାଇଁ ଆପଣମାନେ କିଛି କିଛି ସହଯୋଗର ହାତ ବଢ଼ାନ୍ତୁ। ମିଳିତ ଭାବରେ, ସଂଘବଦ୍ଧ ଭାବରେ ଗୋମାତାଙ୍କ ସେବା କରନ୍ତୁ। ଯିଏ ଯେତେ ସାଧ୍ୟ, ନିଜର ସାଧ୍ୟ ଅନୁସାରେ ଗୋମାତାଙ୍କର ସେବା କରିଚାଲନ୍ତୁ। ଗୋ ସେବା ହେଉଛି ଭଗବାନଙ୍କ ସେବା, ପିତାମାତାଙ୍କ ସେବା ଠାରୁ ଆହୁରି ବଡ଼ ଗୋ ସେବା। ସେଥିପାଇଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ, ଗୋମାତାଙ୍କ ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣମାନଙ୍କ ଏରିଆରେ ଲକ୍ଷ୍ୟ କରନ୍ତୁ, ଗୋମାତା ମାନେ ଠିକ୍ ଅଛନ୍ତି ନା ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ଚାହିଁଲେ ଗୋ ସୁରକ୍ଷା ହୋଇପାରିବ। ସେଥିପାଇଁ ଆମର ଗୋରକ୍ଷକ ଭାଇମାନେ ଅଛନ୍ତି, ତାଙ୍କୁ ସହଯୋଗର ଆଉ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ଯିଏ ଯାହାର ସାଧ୍ୟ ଅନୁସାରେ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଗୋ ସୁରକ୍ଷା ଆମର ଦାୟିତ୍ୱ। ସେଥିପାଇଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମମାନେ ସମସ୍ତେ ଯେମିତି ଗୋସେବା କରିପାରିବା। ଏହା ହିଁ ଆମର ଧର୍ମ। ନାମ ଜପ କଲେ ଆପଣମାନଙ୍କ ପାଖରେ ଭଲ। ଯେପରି ଗୋସେବା କରିବା, ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା, ପରିବେଶକୁ ସଫାସୁତୁରା ରଖିବା, ସମସ୍ତେ ନାମ ଜପ କରନ୍ତୁ। ଜୟ ଗୋମାତା, ଜୟ ଜଗନ୍ନାଥ।